ବର୍ଷର ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିଲା ଭାରତ ସମେତ ବିଶ୍ୱର ଅନେକ ଦେଶ। ରାତି 9ଟା 56ରୁ ଆରମ୍ଭ, ରାତି 1ଟା 26 ମିନିଟ୍ ପର୍ଯ୍ୟନ୍ତ ମହାଜାଗତିକ ଦୃଶ୍ୟ। 82 ମିନିଟ୍ ପାଇଁ ଲାଲ ହୋଇଗଲା ପୂର୍ଣ୍ଣମୀ ଜହ୍ନ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ପଲ୍ଲା ଭାରି, 423 ପ୍ରାର୍ଥୀ ସମର୍ଥନ ଆଶା। ଆଜି ଇଣ୍ଡିଆ ବ୍ଲକର ବୈଠକ, ଖଡ଼ଗେ ଦେବେ ଡିନର ପାର୍ଟି। ନିର୍ବାଚନ ଆଗରୁ ଏନ୍ଡିଏ କର୍ମଶାଳା, ପଛ ଧାଡ଼ିରେ ବସିଲେ ମୋଦି। ବଢ଼ିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ସେପଟେ ଗୋଟିଏ ଦିନର ବିରତି ପରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ତର ଭାରତରେ ଜଳପ୍ରଳୟ, ହିମାଚଳରେ ମୃତ୍ୟୁ ସଂଖ୍ୟା 360, କ୍ଷତି 4 ଲକ୍ଷ କୋଟି। ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ଆସନ୍ତାକାଲି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପରମାଣୁ ଅସ୍ତ୍ର ବନାଇ ପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ପୁଣି ସତର୍କ କଲେ ଏଆଇ ଗଡ୍ ଫାଦର ଜେଫ୍ରି ହିଣ୍ଟନ। ଯେ କେହି ଚାହିଁଲେ ତିଆରି କରିପାରିବେ, ମାନବତାର ପ୍ରଭୂତ କ୍ଷତି ହେବା ଆଶଙ୍କା। ଆଜିଠାରୁ ପିତୃପକ୍ଷ ଆରମ୍ଭ। ହିନ୍ଦୁ ପରମ୍ପରା ଅନୁଯାୟୀ ତିଳତର୍ପଣ ଦେବା ପାଇଁ ଶ୍ରୀକ୍ଷେତ୍ରଠାରୁ ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଲାଗିବ ଭିଡ଼। 15 ଦିନ ଧରି ପାଳନ ହେବ ପିତୃପକ୍ଷ। ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଟାଇଟଲ ହାସଲ। 2026 ହକି ବିଶ୍ୱକପ୍ ପାଇଁ ସ୍ଥାନ କଲା ପକ୍କା। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଅଭିନନ୍ଦନ।